କାଳିଆ ଆସୁଛି ଅଣ୍ଟ ବାଡେଇ ହଉଛି, ବାଘୁଣୀ କାନ୍ଦୁଛି ଗାଁ ମୁଣ୍ଡରେ।
अभी मजा आएगा ना भिड़ो।
ଆରେ କାଳୁ ବାବୁ, ଏ ଭିଲିଆନ କଣ ଗୋଟାଏ?
ଗୋଟାଏ ଗାଣ୍ଡିକି ଗାଣ୍ଡି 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 କରି ଗୁନ୍ଥିକି ରଖିଛି ମୋ ଭିଲିଆନ।
ଆହୁରି ଅଛନ୍ତି?
ହଁ।
ଏ ଆସିଷ୍ଟାଣ୍ଟ ଥିବେ ଆଉ।
ଅଛନ୍ତି।
ଆଉ ଡାକିଲ ଡାକିଲ ଟିକେ।
ଦେଖିବ ଆମ ଭିଲିଆନ ଦେଖିବ।
ଦେଖିବେନି କେମିତି? ମୋ ପାର୍ଟଟା ମୁଁ ବୁକିଂ କରିବି, ଦେଖିବେନି ସବୁ?
ତାକୁ ଏ ବର୍ଷ ମୁଁ କେରଳରୁ ଆଣିଛି।
କେରଳରୁ? ଆଉ ତାହେଲେ ଭଲ।
ଖାଲି ପେଣ୍ଡାଲ ଉପରୁ ଉଠି ଯାଉ, ମାନେ ଉଠୁଛି ମାନେ ଅଡିଏନ୍ସ ପୁରା ତାବଜା କରି ଅନେଇ ତାକୁ, ଖାଲି କୁଚେଇ ପକଉଛି ଖାଲି ଷ୍ଟେଜ ଉପରେ।
ଆଉ ସେଇ ଟୋକା ସେଇ
ଏଠି ଖଣ୍ଡେ ସୋଟ ଧରି ଖାଲି କୁଚେଇ ପକଉଛି।
ହଁ।
ଦେଖିବେ।
ଆଉ ଭୟ କରିବନି ତ ଆଉ ଅଡିଏନ୍ସ?
ଆପଣ ଯାତ୍ରା ପେଣ୍ଡାଲ ଭୟ କଣ କରିବେ? ସିଏ ଯୋଉଭଳିଆ ତାର ଆକ୍ଟିଂ ଭୟ କରିଯିବେ କଣ ତା ଆକ୍ଟିଂରେ।
ନାଇଁ, ସିଏ ଯେତେବେଳେ ଉଠିବେ, ଷ୍ଟେଜ ଉପରକୁ ଉଠିବେ, ଯଦି ଆମର ଷ୍ଟେଜ ପାଖରେ ଯୋଉ ଚେୟାର ଗୁଡ଼ା ପଡ଼େ, ଯଦି ପିଲା ଛୁଆ କି ଝିଅ ପିଲା ବଇଥିବେ, ଟିକେ ମାଇକରେ ଡାକିଦବ, ମାନେ ସେ ଟିକେ ଦୂରେଇକି ଯାଆନ୍ତୁ। ଆମର ସେଇ ଟାଇପର ଭିଲିଆନ ଆଉ।
ତଥାପି ଆମର ଚାରି ପାଞ୍ଚଟା ପ୍ଲେ ହେଲାଣି, ସେମିତି କିଛି ହେଇନି। ତଥାପି ଲୋକ ଭୟ କରିଯାଆନ୍ତି ଆଉ ଦେଖିଲା ମାତ୍ରେ। ହଁ, ଟୋକା ଟ୍ୟାଲେଣ୍ଟ ଟୋକା, ସେଇଭଳିଆ ଟୋକାଟା ବାଛିକି ମୁଁ ଆଣିଛି ତାର ସାଇଡ୍ ଭିଲିଆନ ରହିବ ବୋଲି ଆଉ।
ହଉ, ଡାକ ଡାକ ସେ ଆସିଷ୍ଟାଣ୍ଟ।
ଆରେ ଆରେ, ସେ ଫକୀରା ଡାକି ଫକୀରାକୁ। ଫକୀର, ଟିକେ ଆଇଲୁ ବାବୁଙ୍କ ପାଖକୁ ଟିକେ ଦେଖା ବାବୁ।
ଏ, ଥାଉ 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 ଥାଉ। ଏ କାଳୁ ବାବୁ, ତା ବିଦାୟ କର, ବିଦାୟ କର।
ଏ ଫକୀରା।
ତା ବିଦାୟ କର।
ଯା ଯା ଯା, ରେଲ ଯା, ସେପଟେ ଯା, ରେଲ ସେପଟେ ପିପିର ପିପିର।
ଓହୋ, ଆରେ ଏ ତ ଝାଳ ନାଳ ବାହାର କରିଦେବେ ରେ।
ଦେଖୁଛ ଟି?
ଆଁ? ଆରେ ଏ ତ ଝାଳ ନାଳ ବାହାର କରିଦେବେ। ଆରେ ମୁଁ ତ ଏମିତି ଆଠି ହେଇଯାଉଛି, ମୋ ଦର୍ଶକ ତ ଉଠି ପଳେଇବେ। କି ଡେଞ୍ଜରସ୍ ଭିଲାନ ରଖିଛ କି କାଳୁ ବାବୁ ତମେ? ଆଁ?
ଖାଲି ଷ୍ଟେଜ ଉପରୁ ଉଠୁଛି ମାନେ ଲୋକ ପୁରା ସାଇଲେଣ୍ଟ।
ଆରେ ଡେଞ୍ଜର ଭିଲିଆନ ଗୋଟେ ରଖିଛ, ମୁଁ ତ ଡରିଗଲି। ଆଉ ଦର୍ଶକ ତ ସିଟ୍ ଛାଡ଼ି ପଳେଇବେ।
କଣ କହୁଛି ବାବୁ, ତମେ ଯଦି ଦେଖିବ ଆମ ଏ ସାଇଡ୍ ଭିଲାନକୁ ଡରିଯିବ।
ଆରେ ଏଭଳିଆ ଡେଞ୍ଜର ଭିଲିଆନ ମୁଁ କୋଉଠି ଦେଖିନି କି କୋଉ ପାର୍ଟିରେ ଦେଖିନି।
ଯାଉ ଯାଉ, ଆପଣଙ୍କ ଏରିଆକୁ ଯାଉ, ଏ ବର୍ଷ ଯାଉ।
ହଁ?
କେମିତି ଖେଳ କରିବ ଦେଖିବ।
ତାଙ୍କୁ ଟିକେ କହିଦେବେ, ଏଇ ଯୋଉ ଯାତ୍ରା ହବା ପୂର୍ବରୁ ଯେତେବେଳେ ଷ୍ଟେଜକୁ ଆସିବେ ତାଙ୍କୁ ଟିକେ କହିଦେବେ। ନା, ଥାଉ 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 ଥାଉ, ତମେ ଯାଅ, ତମେ ଯାଅ, ତମେ ଯାଅ, ତମେ ଯାଅ।
ଆରେ କହିଲି ଯା ରେଲ ରୁମକୁ, ରେଲ ରୁମ ଯା।
ଆରେ କାଳୁ ବାବୁ, ସିଏ କଣ ମୋ ଉପରେ କଣ ରାଗ ରଖିଛନ୍ତି ନା?
କେରଳ ଟୋକା ପରା, କେରଳ ଟୋକା, ତାକୁ ମୁଁ ଆଣିକି ଆସି ମୋ ପାଟିକି।
ଆଁ? ଆରେ ମୋ ଉପରେ କଣ, ମୁଁ ତାର ଶତ୍ରୁ ନା କଣ?
ନା, ଶତ୍ରୁ ନୁହଁ, ତାର ଆକ୍ଟିଂ ସିଆ।
ଆଁ?
ତାର ଆକ୍ଟିଂ ସିଆ।
ଆଲୋ ବୋପାଲୋ।
ମୁଁ ବି ଡାକିଲା ବେଳକୁ ମୋ ପାଖକୁ ସେମିତି ଆଉଛି।
ଆରେ ଝାଳ ନାଳ ବାହାର କରିଦେବ ଇଏ ଲୋକ। ଆଁ? ଆରେ କି ଡେଞ୍ଜର ଆର୍ଟିଷ୍ଟ ତମେ ରଖିଛ କାଳୁ ବାବୁ। ଆଁ?
ଖାଲି ଏରିଆକୁ ଯାଉ ଆପଣଙ୍କର।
ହ୍ୟାଲୋ ବୋପା, ହୋ ହୋ, ମୋର ଝାଳ ନାଳ ସବୁ ଆଣ୍ଠି ହେଇଗଲାଣି। ଆରେ ଏଭଳିଆ ଆର୍ଟିଷ୍ଟ ରଖିଛ, ମୁଁ ଦେଖିନି ମୋ ଜୀବନ କାଳରେ।
ତା ନାଁ ନେଇଛି ମୁଁ ଫକୀରା।
ଆଁ?
ତାକୁ ଡାକି ତା ମାନେ ପାଟିରେ ଆମର ଫକୀର। ଖାଲି ଫକୀର କହିଲା ମାତ୍ରେ ସେ ଯାଉ ପୁରା ଉଠିକି ଆସିବ ଆଡୁ।
ତ ଯା ଭାଇ, ଭାଇ ହୁସିଆର ଭାଇ, ଯେତେବେଳେ ଆଙ୍କ ସିନ୍ ପଡ଼ିବ ଷ୍ଟେଜ ଉପରକୁ ଉଠିବେ, ସେତିକି ଟିକେ ଲୋକଙ୍କୁ ଟିକେ ସୂଚେଇ ଦେବେ, କାହିଁକିନା ହାର୍ଟ ଫେଲ୍ କରିଯିବେ।
କିଛି ନାହିଁ।
ଆଁ?
ତା ଆକ୍ଟିଂ ସେ ତାର ପେଣ୍ଡାଲ କରିବ, କିଛି ଅସୁବିଧା ନାହିଁ।
ଆଚ୍ଛା କାଳୁ ବାବୁ, ଆଚ୍ଛା ଆମ ଯୋଉ ଫାଦର କ୍ୟାରେକ୍ଟର ଯୋଉ କଲେ, ତାଠୁ ଟିକେ ଆଉ ଟିକେ କ୍ୱାଲିଟି କ୍ୟାରେକ୍ଟର ନାହାନ୍ତି?
ହଁ, ଅଛନ୍ତି।
ଆଁ?
ଅଛନ୍ତି।
ଆରେ ଡାକୁନ।
ଆରେ ଏ କାର୍ତ୍ତିକ, ଆରେ କାର୍ତ୍ତିକ ଅଛି ଟି, ସେ କାର୍ତ୍ତିକଟି। ଏ ବା କାର୍ତ୍ତିକ ଆଇଲୁ, ଏଟା ଆଉଛି ଦେଖିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖିବ ଏଇନେ କେମିତି ଆମର। ଆରେ ବାପା କାର୍ତ୍ତିକ, ଏ ଟିକେ ସେଇଠୁ ଆକ୍ଟିଂ କରିକି ଆଇଲୁ ଏଇଠିକା।
ଆରେ ସନିଆ, ଆରେ ତୁ ଘରେ ଅଛୁ ଟି? ଆରେ କଣ ଇଏ ମାଇକିନା ଯେମିତି ଏ ପୁଅ ସେମିତି ଶଳା ଧାନ କଟା ହଉଛି। ମୁଁ ସକାଳ ପର୍ଯ୍ୟନ୍ତ ବିଲରେ ଧାନ କାଟୁଛି, ତାଙ୍କର ଶଳା ଦାୟିତ୍ୱ ନାହିଁ ଏରାଙ୍କ ସେ ପିଲାଙ୍କର। ଇଏ ଭାରି ଦାୟିତ୍ୱ ନାହିଁ, ଶଳା ବିଲ ବାରି ହେଲା ନହେଲେ ନାହିଁ। ମୁଁ ଯାଉଛି ମୋ ବୁଢ଼ୀ ଶଳା ବସିକି କୋଉଠି ସେ ଖାଇବି କାହିଁ ଏକା ଖଟିବି।
ଆଜ୍ଞା ବୁଝିଲ କାଳୁ ବାବୁ, ଏଇଟା କିନ୍ତୁ ସବୁଠୁ ପୁରା ଟପ୍ ଲାଗୁଛି। ଆଁ?
ୟାକୁ ଭାବୁନି କମତି ବୋଲି।
ଟପ୍ ଲାଗୁଛି ଆଉ ଯା।
ଏ ଖାଲି ତା ମୁଡ୍ ଟିକେ ଅଫ୍ କଣ, ତାର ଘରୁ ଫୋନ ଆଇଥିଲା କଣ, ତାର କଣ ଟିକେ mood ଖରାପ, ମତେ କହୁଥିଲା ଏଇନି ଯେ, କିନ୍ତୁ ସିଏ ଯେତେବେଳେ ପେଣ୍ଡାଲ ଉଠୁନି କି ପୁରା ହଇଚଇ ହଇଚଇ।
ଆଚ୍ଛା, ଆଚ୍ଛା। କ୍ୟାରେକ୍ଟରଟା ପୁରା ଜମେଇକିରି ଏଇଟା ମତେ ସବୁଠାରୁ ଆଁ?
ସବୁ ସବୁ ଆର୍ଟିଷ୍ଟ ଆଜ୍ଞା ମୋର ସେଇଆ। ସବୁ ଆର୍ଟିଷ୍ଟ।
ମତେ ଏଇଟା କାଇଁ ପୁରା ନିଆରା ଲାଗିଲା, ବୁଝିଲ?
ୟାଠୁ ଆହୁରି ମୁଁ
ଆହୁରି ବି ଅଛନ୍ତି? ହଁ।
ସବୁ ତାକୁ ଭଳି ତାକୁ ଭଳି, କେହି କାହାକୁ କମତି ନୁହନ୍ତି।
ଆଉ ତାହେଲେ ଡ୍ରାମାଟା ବଢିଆ ହବ ଆଉ କଣ।
ଡ୍ରାମା ମୋର ତିନି ଖଣ୍ଡ ବହି ଏ ବର୍ଷ ହେଇଛି। ନୂଆ ବହି ହଉଛି କାଳିଆ ଆସୁଛି ଅଣ୍ଟ ବାଡେଇ।
ତାପରେ?
ଦ୍ୱିତୀୟ ବହି ହଉଛି ବାଘୁଣୀ କାନ୍ଦୁଛି ଗାଁ ମୁଣ୍ଡରେ।
ତାପରେ?
ତୃତୀୟ ତାର ବର୍ଷ ବହି ସେ ତାକୁ ପିଲାମାନେ ରିହର୍ସାଲ ଚଲେଇ।
ହଁ, ସେ ରିହର୍ସାଲ ଚାଲିଛି, ବହି ନା ତାହେଲେ ଦିଆ ହେଇନି।
ବଢିଆ ବହି ମୋର ଏଇନେ ହଲିଛି, ଯୋଉଠି ଯାଉଛି 3 ରାତି 4 ରାତି ଏମିତି ଚାଲିଛି। ଯୋଉଠି 4 ରାତି କ୍ୟାମ୍ପ 4 ରାତି, ଯୋଉଠି 3 ରାତି କ୍ୟାମ୍ପ 3 ରାତି।
ତାହେଲେ
ଗୋଟିଏ ବହି, କାଳିଆ ଆସୁଛି ଅଣ୍ଟ ବାଡେଇ।
ତାମାନେ ଏ ବର୍ଷ ତମେ ହାଇଲାଇଟ୍ କରିବ ଆଉ ତମ ପାର୍ଟି ଆଉ।
ଯୋଉଠିକି ଯାଉଛି ଆଜ୍ଞା, ରାତି 8ଟାରେ ପୁରା ଟିକେଟ ନାହିଁ, ଲୋକ ଫେରି ଯାଉଛନ୍ତି। କଣ ସେ ଗେଟ୍ ଫେଟ୍ ମୋର ସେ ଚେପା, ନୂଆ ଗେଟ୍ ନା ନାଇଁ?
ହଁ, ହଁ।
ବାଡ଼ି ବାଡ଼ି ଚେପା କରି।
ଆରେ ମୁଁ କଣ ଆପଣଙ୍କ ପାର୍ଟିକି ଅପସନ୍ଦ କରୁଥିଲି, ଛକରେ ଯୋଉ ବ୍ୟାନର ଲାଗିଥିଲା।
ମତେ ଟିକେ ଅପସନ୍ଦ ଲାଗିଲା ବୋଲି ମୁଁ ସେଇଥିପାଇଁ କହିଦେଲି।
ଆପଣ ଦେଖିଲେ ମୋ ପୋଷ୍ଟର ଦାଦନ ଅପରା ଲେଖା ହେଇଛି ବୋଲି ତମେ ପସନ୍ଦ କରିଥିଲ।
ହଁ ପରା, କାହିଁକିନା ମୁଁ ଇଏ ଷ୍ଟାଫଙ୍କର ଟ୍ୟାଲେଣ୍ଟ ଦେଖିନଥିଲି, ଦେଖିଲା ପରେ କାହିଁକି ମତେ ଟିକେ ଭଲ ଲାଗୁଛି ଆଉ।
ଗୁଜୁରାଟ, ସୁରାଟ, କେରଳ, ତାମିଲନାଡୁ, ଏଇ ଯୋଉ ଦାଦନ ଶ୍ରମିକ ମାନେ ଯାଇଥିଲେ ସବୁ କାମ କରିବାକୁ, ଯାହାକୁ ମୁଁ ଦେଖିଲି ଟ୍ୟାଲେଣ୍ଟ ଟୋକା ମୋ ଯାତ୍ରା ପାଇଁ ଫିଟି, ତାଙ୍କୁ ସମସ୍ତେ ଭିଡ଼ି ଆଣି ପୁରେଇଛି, ଯୋଉ ଟିମ୍ କରିଛି। ଯାତ୍ରା ଓଡ଼ିଶା ପୁରା ଦୁଲକେଇବ ଏ ବର୍ଷ। ଚାଇନା ଆଇଟମ୍ ସବୁ sound, Japan sound, China item light ପୁରା ଭରପୁର, ପୁରା ଫୁନି ଖୁନି ଦେଇଛି। କୋଉ ପାର୍ଟିରେ ଦେଖିବେ ଏତେ ଲାଇଟ୍ ସାଉଣ୍ଡ ନଥିବ।
ଆଚ୍ଛା କାଳୁ ବାବୁ, ଏଇ ଯୋଉ ଯାତ୍ରା ମଝିରେ ଟିକେ ଟିକେ ଛୁଙ୍କ ଦିଆ ହେଇ ଟିକେ ରେକର୍ଡ ଡ୍ୟାନ୍ସ, ଏଟା କଣ ଅଛି ନା ନାହିଁ ଫେରେ ଆପଣଙ୍କ ପାଖରେ?
କଣ ଆପଣ କୁହନ୍ତି ରେକର୍ଡ ଡ୍ୟାନ୍ସ କଥା?
ହଁ।
ସେଇଟା ଆମର ପୁରା ଏକ ନମ୍ବର।
ଆଁ?
ସେଇଟା ପୁରା ମେନ୍ ପାର୍ଟିର।
ହଁ, ସବୁ ଯାକ ଏକ ନମ୍ବର, ସବୁ ଯାକ ମେନ୍।
କଣ ଆପଣ ଆଗ ରେକର୍ଡ ଡ୍ୟାନ୍ସ ଚାଲିବ ଆମ ପେଣ୍ଡାଲ ନା ନାଇଁ?
ହଁ।
ପୁରା ଏକ ନମ୍ବର।
ନାଇଁ, ଜଣା ପଡୁଛି, ମୁଁ ତ ଗୋଟା ଡାକି ତା ଟ୍ୟାଲେଣ୍ଟ ଦେଖିଲି।
ପାର୍ଟି ରଖିଛନ୍ତି 20 ପିଲା, 16 ପିଲା ଏମିତି ରଖିଛନ୍ତି। ମୋର 30 ପିଲା।
ଏ ଭଗବାନ, ଆରେ 30 ପିଲା, ତାହେଲେ ଝିଅ 30, ପୁଅ 30 ତେବେ?
15, 15, 30। ଝିଅ 30, ପୁଅ 30। ପେଣ୍ଡାଲ ଉପରେ ଉଠିଲା ହାତୀ ତାରା ଫୁଟୁଛି।
ମାନିବାକୁ ପଡିବ କାଳୁ ବାବୁ, ଆପଣଙ୍କ ଟ୍ୟାଲେଣ୍ଟ ମାନିବାକୁ ପଡିବ, କାରଣ ମୁଁ ଏଭଳିଆ ମାଲିକ ମୁଁ ସଂସାରରେ ଦେଖିନି।
ନା ଦେଖିଲି, ଆପଣ ଦେଖିଲେ ଜାଣିବେ ନା, ମୁଁ କହିଲେ କଣ ହବ? ଆଉ କଣ ବାବୁ, ଦେଖ, ଦେଖ।
ପୁରା ଚାଲିରୁ ଜଣା ପଡିଯାଉଛି ଆକ୍ଟିଂ କଣ କେମିତି ହବ ଆଉ। ହଁ, ହଉ, ଟିକେ ଆକ୍ଟିଂ।
ପାଇଲ ଭାସି ଯାଉଥିଲୁ ଅଧା ନଈର, ଧରି ଆଣିଥିଲି ତତେ। ଠାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ ମଲି ଥା ପଲ।
ହଉ, ଦେଖୁଛନ୍ତି କୋଉଭଳିଆ ଆର୍ଟିଷ୍ଟ ମୋ ପାଖରେ ଅଛନ୍ତି।
କାଳୁ ବାବୁ, ଏତେଟା ବ୍ୟସ୍ତ ହବାର ନାହିଁ, ଆପଣ ପାର୍ଟି ପୁରା 100 100ରେ ଖେଳିବ।
ମଲି।
ଏ, ଥା, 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 ଆରେ, ଏଇଟା କାଳୁ ବାବୁ, ଏ କି ବିରାଟ ଜନ୍ତୁଟାକୁ ରଖିଛ କି ତମେ?
ଏ ବାବା, ଯା ରିହର୍ସାଲ ରୁମ୍ ଯା।
ଆରେ ସିଧା ଆସି ମତେ କୁଣ୍ଡେଇକି ଧରି ପକେଇଲାଣି।
ସେ ଟିକେ ମାନେ ସିଏ ଭାବିଲା କଣ କି ଆମରି ପିଲା କିଏ ବଇଛି ବୋଲି, ସିଏ ଜାଣିପାରୁନି ଆଉ ଆପଣ।
ହଁ। ଆରେ ଏଭଳିଆ ବିରାଟ ଜନ୍ତୁ।
ଯା ପଳା, ତୁ ଆମ ରିହର୍ସାଲ ରୁମ୍ ଯାଇକି ଟିକେ ଜମେଇକି ଟିକେ କର।
ଆରେ କୁଣ୍ଡେଇ କାନେଇକି ମତେ ଧରି ପକଉଛନ୍ତି ଏମାନେ।
ସିଏ ଜାଣିପାରିଲାନି, ସିଏ ଭାବିଲା ମାଟିସି ପିଲା ବୋଲି, ସିଏ ଟିକେ ଇଏ କରିଦେଲା, ନହେଲେ ସିଏ ଟ୍ୟାଲେଣ୍ଟ ପିଲା, ସିଏ କଣ।
ନାଇଁ, ଟ୍ୟାଲେଣ୍ଟଟା ଅଛି।
ବାବା, ଯା ସେପଟେ ଯାଇକି ରିହର୍ସାଲ ରୁମ୍ଟା ଦେଖ ଟିକେ, ତାକୁ କେମିତି କଣ କରିବା କଥା। ଆମର ଟାଇମ୍ ହେଇଯିବ ମ, 9ଟା 10ଟା ବେଳକୁ ତ ଫେର ଦରକାର ନା, ଏମିତି ହେଲେ କେମିତି ହବ?
ଯାହା ବାଛି ବୁଛିକି ଏ ବର୍ଷ ରଖିଛ ପିଲା ଗୁଡାକୁ ଆଉ।
ମୋର ସବୁ ସାଇଜ୍ ପିଲା ଆଜ୍ଞା।
ହଁ?
ସବୁ ସାଇଜ୍ ପିଲା।
ହଁ, ଭିଲିଆନ ଯେମିତି, ଫାଦର ସେମିତି, ମଦର ସେମିତି।
ଆପଣ ତ ଦେଖିଲେ ଆଉ କଣ।
Thank you for watching this video. If you enjoyed it, please hit the like button and the bell notification icon.